ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ପଞ୍ଚାୟତ ସମିତି ମହାବିଦ୍ୟାଳୟ ରୋତ ପରିସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ରୋତ ମହାବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ରଥ, ଅଧ୍ୟାପକ ଲିଙ୍ଗରାଜ ମେହେର, ଅନୁପ ଖମାରୀ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ବ୍ଲକ ବିଜେଡି ଯୁବ ସଭାପତି ନାରାୟଣ ସାହୁ, ଟିକେଶ୍ୱର ତ୍ରିପାଠୀ, ପିଣ୍ଟୁ ରଣା, ପଞ୍ଚାନନ ମେହେର ଏବଂ କଲେଜର ଏନ୍ସିସିର ଛାତ୍ରଛାତ୍ରୀ ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀର ଡାକ୍ତରଖାନାର ବ୍ଲଡ ବ୍ୟାଙ୍କ କର୍ମଚାରୀଙ୍କ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିସହ କୁସଙ୍ଗ ଗ୍ରାମରେ ଥିବା ମା କୁସଙ୍ଗାଇ ମନ୍ଦିରରେ ସମୂହ ଦୀପ ପ୍ରଜ୍ୱଳନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରାଯାଇଥିଲା। ଏହି ସମୂହ ଦୀପ ପ୍ରଜ୍ୱଳନ ସମୟରେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ନିହାର ରଞ୍ଜନ ବେହେରା, ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଶ୍ରୀ ଯତୀନ ପଟେଲ, ଲୋଇସିଂହା ବ୍ଲକ ବିଜେଡି ସଭାପତି ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ସମୂହ ଦୀପ ପ୍ରଜ୍ୱଳନ କରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ ଓ ଏହାପରେ କୁସଙ୍ଗ ଗ୍ରାମ ଓ ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କୁ ଫଳ, ଶୀତବସ୍ତ୍ର ବଣ୍ଟନ କରିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ନିହାର ରଞ୍ଜନ ବେହେରାଙ୍କ ପୂର୍ଣ୍ଣ ସହଯୋଗରେ ହୋଇଥିଲା।
ଦେଖୁନ୍, ଆଜି ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମ ସମସ୍ତଙ୍କର ପ୍ରିୟ, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣନ କରୁଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ। ସେ ଜନ୍ମଦିବସ ଅବସରରେ ସର୍ବପ୍ରଥମେ ଆମ ଲୋଇସିଂହା ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛେ। ଏବଂ ଆଜି ତାଙ୍କ ଜନ୍ମଦିବସ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ତାଙ୍କ ଜନ୍ମଦିବସ ଅବସରରେ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ ଆୟୋଜନ କରିଥିଲୁ ଆପଣଙ୍କର ପଞ୍ଚାୟତ ସମିତି କଲେଜ ରୋଡ଼ଠାରେ। ଏବଂ ସକାଳୁ ଆମେ ଲୋଇସିଂହା ବ୍ଲକ ଅନ୍ତର୍ଗତ ମା କୁଶେଙ୍ଗୀ ପୀଠରେ ତାଙ୍କର ସୁସ୍ଥ ଏବଂ ଦୀର୍ଘାୟୁ କାମନା କରି ସମୂହ ଦୀପଦାନ କରାହେଇଥିଲା ଏବଂ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ କରାହେଇଥିଲା। ତ ପ୍ରତ୍ୟେକ ବର୍ଷ ଭଳି ତାଙ୍କ ନିର୍ଦ୍ଦେଶ ଅଛି କି ଯେହେତୁ ଆମ ବିଜୁ ଜନତା ଦଳ ଗୋଟେ ସାମୂହିକ ଆନ୍ଦୋଳନ ପରିଣତ ହେଲାନ ମୋ ଜନ୍ମଦିନ ଲାଗି, ତ ଆମେ ବ୍ଲଡ଼ କ୍ୟାମ୍ପ କର, ଗଛ ଲଗାଅ, ଫଳମୂଳ ବଣ୍ଟନ କର। ତାଙ୍କ ନିର୍ଦ୍ଦେଶ ମାନିକରି ଆମେ ଏସବୁ କାର୍ଯ୍ୟକ୍ରମ କରିଛୁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ଗୋଟେ ଶ୍ରେଷ୍ଠ ସ୍ଥାନକୁ ନେଇ ସାରିଲେନ ଭାରତବର୍ଷରେ, ଆହୁରି ବି ତାଙ୍କ ଜାରି ରହିଛି ଆମ ଓଡ଼ିଶାକେ ଉନ୍ନତି କରିବା ଲାଗି, ଓଡ଼ିଶା ଜନସାଧାରଣଙ୍କର ଡେଭଲପ୍ କରିବା ଲାଗି। ସେ ଅବସରରେ ପ୍ରଭୁ ଜଗନ୍ନାଥ, ମା ସମଲେଇ, ମା ପାଟଣେଶ୍ୱରୀ, ମା ମାଣିକେଶ୍ୱରୀ ଅଧିକ ତାଙ୍କର ସୁସ୍ଥ ଏବଂ ଦୀର୍ଘାୟୁ ପାଇଁ କାମନା କରୁଛୁ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେବ ଟିଭି।